ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀର ଖରାଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଗଣିତର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବିଭିନ୍ନ ପ୍ରକାରର ଗାର ଯଥା ସିଧା ଗାର, ବଙ୍କା ଗାର ଥିବା ଚିତ୍ର ଅଙ୍କନ କର। ତ ପିଲାମାନେ, ଏଠାରେ ବିଭିନ୍ନ ପ୍ରକାରର ଗାର ଯେମିତି ସିଧା ଗାର, ବଙ୍କା ଗାର ଥିବା ଚିତ୍ର ଅଙ୍କନ କରିବା ପାଇଁ ତୁମକୁ କୁହାଯାଇଛି। ତ ପିଲାମାନେ, ଆମେ ଏଠାରେ ବିଭିନ୍ନ ଚିତ୍ର ଅଙ୍କନ କରିପାରିବା, ଘର, ଗୁଡ଼ି, ପେନ୍, ପେନସିଲ୍, ଏମିତି ଚିତ୍ର ଗୁଡ଼ିକ ଦେଖିନେବା। ତ ପିଲାମାନେ, ମୁଁ ଏଠାରେ ଗାର ଗୁଡ଼ିକୁ ନେଇ ଘର, ପେନସିଲ୍, ଗୁଡ଼ି ଏହିଭଳି ଭାବରେ ଚିତ୍ର ଅଙ୍କନ କରିନେଇଛି। ତୁମେମାନେ ମଧ୍ୟ ସିଧା ଗାର, ବଙ୍କା ଗାର ଏହି ଗାର ଗୁଡ଼ିକୁ ବ୍ୟବହାର କରିକି ଏହିଭଳି ଚିତ୍ର ନିଜ ନିଜ ଖାତାରେ ତୁମେମାନେ ପ୍ରସ୍ତୁତ କରିପାରିବ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 2 ନମ୍ବର, 4, 2, 5, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଗଢ଼। ଉଦାହରଣ ସ୍ୱରୂପ ସଂଖ୍ୟାଟି 2 10 4 24, 2 10 4 1। ସେହିପରି ସଂଖ୍ୟା ଗଢ଼ି ଦଶକ ଓ ଏକକ ସ୍ଥାନ ଲେଖ। ତ ପିଲାମାନେ, ତୁମକୁ 4, 2, 5, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଗଢ଼ିବା ପାଇଁ କୁହାଯାଇଛି। ଉଦାହରଣ ଏଠାରେ ଦେଇଛି, ଯେମିତି 24 ଲେଖିଛି ଓ 2 10 4 24କୁ 2 10 4 1ରେ ଯେମିତି ଏହାର ସ୍ଥାନ ଲେଖିଛି, ତୁମକୁ ଏମିତି 8ଟି ସଂଖ୍ୟା ଗଢ଼ି ତାର ସ୍ଥାନ ଲେଖିବା ପାଇଁ କୁହାଯାଇଛି। ତ ଏହାର ଆନ୍ସର୍ ଦେଖିନେବା ପିଲାମାନେ। ତ ପିଲାମାନେ, 2, 4, 5, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ମୁଁ ଏଠାରେ ଦୁଇ ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଗଢ଼ି ନେଇଛି। ସଂଖ୍ୟା, ଦଶକ ସ୍ଥାନ, ଏକକ ସ୍ଥାନ ଏମିତି ଆମେ ସାରଣୀ କରିକି ତାକୁ ସଜାଇବା। ପ୍ରଥମ ସଂଖ୍ୟା ନେଇଛି 4 10 2 42, ତାର ସ୍ଥାନରେ ଲେଖିଛି 4 10 2 1। ଦ୍ୱିତୀୟ ସଂଖ୍ୟା ନେଇଛି 4 10 5 45, ଏହାର ମଧ୍ୟ 4 10 ଓ 5 1। ତୃତୀୟ ସଂଖ୍ୟା ନେଇଛି 4 10 7 47, ଏହାର ଦଶକ ସ୍ଥାନ 4 10 ଓ ଏକକ ସ୍ଥାନ 7 1। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି 2 10 4 24, ଏହାର 2 10 ଓ 4 1। ତାପରେ ନେଇଛି 2 10 5 25, ଏହାର 2 10 5 1। ତାପରେ ନେଇଛି 5 10 7 57, ଏହାର 5 10 ଓ 7 1। ତାପରେ ନେଇଛି 7 10 2 72, ଏହାର 7 10 ଓ 2 1। ତାପରେ ସଂଖ୍ୟା ନେଇଛି 7 10 5 75, ଏହାର 7 ଦଶକ ଓ 5 ଏକକ। ଏହିଭଳି ଭାବରେ ପିଲାମାନେ, ଆମେ ଦୁଇ ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଗଢ଼ି ନେବା ଓ ତାର ସ୍ଥାନ ଏମିତି ଲେଖିନେବା ଦଶକ ଓ ଏକକ ଭାବରେ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 3 ନମ୍ବର, ସ୍ଥାନ ଗୁଡ଼ିକ ଲେଖ। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ 1, 2, 3, 4, 5, 6, 7, 8 ଲେଖାଯାଇଛି ଓ ତାର ସ୍ଥାନ ଗୁଡ଼ିକ ଆମକୁ ଲେଖିବା ପାଇଁ କୁହାଯାଇଛି। 1 ନମ୍ବରରେ ଯେମିତି ଲେଖିଛି ପ୍ରଥମ ଓ 5ରେ ଲେଖିଛି ପଞ୍ଚମ, ବାକି ସ୍ଥାନ ଗୁଡ଼ିକୁ ଆମକୁ ପୂରଣ କରିବା ପାଇଁ କୁହାଯାଇଛି। ତ ଆନ୍ସର୍ ଦେଖିନେବା ପିଲାମାନେ। ତ ପିଲାମାନେ, 1ର ସ୍ଥାନ ହେଉଛି ପ୍ରଥମ, 2ର ଲେଖିବା ଦ୍ୱିତୀୟ, 3ର ଲେଖିବା ତୃତୀୟ, 4ର ଲେଖିବା ଚତୁର୍ଥ, 5ର ଲେଖାଯାଇଛି ପଞ୍ଚମ, 6ର ଲେଖିବା ଷଷ୍ଠ, 7ର ଲେଖିବା ସପ୍ତମ ଓ 8ର ଲେଖିବା ଅଷ୍ଟମ। ଏହିଭଳି ଭାବରେ ଆମେ ଏହି ସଂଖ୍ୟା ଗୁଡ଼ିକର ସ୍ଥାନ ଗୁଡ଼ିକ ଲେଖିନେବା। ଠିକ୍ ଅଛି ପିଲାମାନେ, ତାପରେ 4 ନମ୍ବରରେ ଆମକୁ ଦେଇଛି 2, 3, 4 ଗୁଣନ ଖନ୍ଦା ଲେଖ। ତ ପିଲାମାନେ, ତୁମକୁ 2, 3 ଓ 4ର ଗୁଣନ ଖନ୍ଦା ଲେଖିବା ପାଇଁ କୁହାଯାଇଛି। ଆନ୍ସର୍ ଦେଖିନେବା। ପ୍ରଥମେ 2ର ଗୁଣନ ଖନ୍ଦା ଲେଖିନେବା, ତାପରେ 3ର ଗୁଣନ ଖନ୍ଦା ଲେଖିନେବା, ତାପରେ 4ର ଖନ୍ଦା ଲେଖିନେବା। 2ର ଖନ୍ଦା ଦେଖିନେବା। 2 1 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। 3ର ଖନ୍ଦା ଦେଖିନେବା। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତାପରେ ଦେଖିନେବା 4ର ଖନ୍ଦା। 4 1 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ତ ପିଲାମାନେ, ଏହିଭଳି ଭାବରେ ଆମେ 2, 3, 4ର ପଣିକିଆ ଖନ୍ଦା ଏମିତି ଲେଖିନେବା।
ତ ପିଲାମାନେ, ଏଇଟା ଥିଲା ତୃତୀୟ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ଗଣିତର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.